ଗଲେ ନା ଧରି ପାରିଲେ ନା କଲା ବେଲେ
ହଁ।
କେହି ନା ବା।
ଅହଙ୍କାରୀ ଦୁର୍ଜନ ରାଜା ଅହଙ୍କାର କଲା ବାବୁ ମାନେ। ଭୋକ ଉପାସରେ ପତି ପତ୍ନୀ ଗୋଟେ ବୃକ୍ଷ ମୂଳେ ଆଶ୍ରା ନେଇଛନ୍ତି।
ଏ ବୁଢ଼ୀ, ଆଉ କାଁ କର୍ମା, କିଛି ଖାଇବାଟା ନା ପାଇଲା, ପେଟ ବି ନା ହେଇତାଲେ ଇନେ ଶୁରେ।
ଗଛରେ ସୀମା ଚାଲ ସକାଳ ପାଲେ।
ହଁ।
ବୁଣି ଥିଲେ ଦାଇ, ଦାଇ ଥିଲେ ପାଇ, ପଡ଼ିଆ ଭୂଇଁରେ ଗଧ ନ ଚରଇ। ଯେ ଯେମିତି କର୍ମ କରେ ଫଳ ଅବଶ୍ୟ ଭୋଗେ ମା ମାନେ। 2 ମିନିଟ ଶୁଣିବ ଭଲ କି ବସିଯାଅ।
ହଁ।
ରାଜା ରାଣୀ କର୍ମର ଫଳ ଭୋଗୁଛନ୍ତି ବାବୁ।
ହଁ, କଣ?
ମହାଭାରତ ଯୁଦ୍ଧରେ
ହଁ।
ଟିକେ ଆପଣମାନେ, ଆମେ କାହାଣୀକୁ ଅନ୍ୟ ଦିଗକୁ ଯିବା। 2 ମିନିଟ କାହିଁକି ଆପଣମାନଙ୍କୁ ଏ ଦୁର୍ଜନ ରାଜାର କାହାଣୀ ଲାଗେ ସେ କଥା ଟିକେ ଶୁଣିବ ଭଲ କି। ଯେତେ ଜଣ ଆପଣମାନେ ବସି ଅଛ, ଆପଣ ଯେଉଁ ଯେଉଁ କର୍ମ କରୁଛନ୍ତି ଫଳ ଅବଶ୍ୟ ପ୍ରାପ୍ତି ହେବ। ଆପଣମାନେ ଭଲ କାମ କଲେ ତାର ଅନେକ ଗୁଣ ଭଲ ପ୍ରାପ୍ତି ହେବ। ଆପଣ ମନ୍ଦ କାମ କଲେ ଅନେକ ଗୁଣ ମନ୍ଦ କାମ ମିଳିବ। ଭଗବାନ କହିଲେ, ତୁ ମତେ ଗୋଟିଏ ସୋରିଷ ଫଳ ଦେଲେ ମୁଁ ତତେ ଅନେକ ସୋରିଷ ଫଳ ଦେବି। ତୁ ଏକ ପାଦ ମୋ ଆଗକୁ ଆସିଲେ ମୁଁ 10 ପାଦ ତୋ ପାଖକୁ ଯାଏ। ପାପ ପୁଣ୍ୟକୁ ଆମେ ନେଇକି ଯିବା। ଆମର ପୁନର୍ଜନ୍ମ ଫଳ ଆମେ ଭୋଗୁଅଛୁ ବୋଲିକି ଆଗରେ କିଏ ରାଜା ହେଲା, କିଏ ପ୍ରଜା ହେଲା, କିଏ ଚାକିରି କଲା, ତାର କିଏ ଚାଷ କାମ କଲା। ଆଜ୍ଞା ମାନେ ଅନେକ ମଣିଷ ଆମେ କଲିଯୁଗର ପୁଅ ଝିଅମାନେ ଭଗବାନ ପ୍ରତି ବିଶ୍ୱାସ କରୁନି।
ଜଲ୍ଦି ପୂଜା।
ଟିକେ ଭଲରେ ଶୁଣିବେ।
ଦୁଇ।
ମହାଭାରତ ଯୁଦ୍ଧରେ
ଶୋଇ ପଡ଼ିଯିମୁ।
ଗୋଟେ ଅଦ୍ଭୁତ ଘଟଣା ଘଟିଛି। ମା ଗାନ୍ଧାରୀର ସହପୁତ୍ର ମରିଗଲେ, ମା କୁନ୍ତୀର ପାଞ୍ଚ ପୁତ୍ର ମଲେନି।
ହଁ।
ସାମାନ୍ୟ କଥା ଅଟେ କି ମା ମାନେ? ଦ୍ରୋଣ, ଭୀଷ୍ମ, କର୍ଣ୍ଣ, ଏଡ଼େ ଏଡ଼େ ଯୋଦ୍ଧା ମାନେ ଥାଇକି
ବସିଯିମା।
ମା ଗାନ୍ଧାରୀର ସହପୁତ୍ର ମରିବାର ମୁଖ୍ୟ କାରଣ କଣ ଅଟେ ମୁଁ ଆପଣଙ୍କୁ କହୁଅଛି।
ହେନୁ ନା ବସ ସଂକେତ ଦେଲା ମୁହଁ ଥୁକି ନେବା ନା ବୋ। ହେନୁ ନା ବସ ଥୁକି ନେବା। ଜ୍ୟୋତିଷ ପଲେତା।
ମା ଗାନ୍ଧାରୀ ସହପୁତ୍ର ଜନ୍ମ ଦେଇଥିଲେ, ହେଲେ ମା ଗାନ୍ଧାରୀ ତା ପୁତ୍ରମାନଙ୍କ ଦର୍ଶନ କରିନଥିଲେ, କେବଳ ଦୁର୍ଯ୍ୟୋଧନକୁ ଛାଡ଼ି। ଏକ ଦିନ ଦୁର୍ଯ୍ୟୋଧନକୁ ଦର୍ଶନ କରିବା ପାଇଁ ମା ଗାନ୍ଧାରୀ ଯାଇଥିଲେ, କିନ୍ତୁ ଆଉ କେବେ ଦର୍ଶନ କରିନଥିଲେ। ଯେତେବେଳେ ମହାଭାରତ ଯୁଦ୍ଧରେ ସମାପନ ହୋଇଗଲା, ମା ଗାନ୍ଧାରୀ ଜାଣିଲେ ତାଙ୍କ ବଂଶ ନାଶ ହୋଇଗଲା, ସହପୁତ୍ର ମୃତ୍ୟୁବରଣ କଲେ, ମା ଧୈର୍ଯ୍ୟ ଧରି ପାରିଲାନି। ମା କହିଲା କାନ୍ଦି କାନ୍ଦିକି, ସ୍ୱାମୀ, ଏକ ଶହ ଗର୍ଭ ମୋର ନାଶ ହୋଇଗଲା, ଆପଣଙ୍କ ଯଦି ଆଦେଶ ହେବ ମୋ ମଲା ପୁଅମାନଙ୍କ ଶବକୁ ଦର୍ଶନ କରିବି। ଧୃତରାଷ୍ଟ୍ର ଆଜ୍ଞା ଦେଲେ ଯେ ଗାନ୍ଧାରୀ ପୁଅମାନଙ୍କ ମଲା ଶବକୁ ଦର୍ଶନ କରିବା ପାଇଁ ଗଲେ। ଯେତେବେଳେ ଗାନ୍ଧାରୀ ଯାଉଛନ୍ତି, ଶହ ଶହ ମଲା ପଡ଼ିଛି ମୋ ଭାଇମାନେ, ହଜାର ହଜାର ଶବ, କେତେ ଗନ୍ଧ ଆସୁଅଛି ମା ମାନେ, କେତେ ଦୁର୍ଗନ୍ଧ। କାହାର ମୁଣ୍ଡ ଅଛି, କାହାର ପାଦ ନାହିଁ, କାହାର ହାତ ଅଛି, କାହାର କାନ ନାହିଁ, କାହାର ନାସା ଅଛି, କାହାର ଶରୀର ନାହିଁ, ଖଣ୍ଡିଆ ଖଣ୍ଡିଆ ଶରୀର, ଗନ୍ଧ ବାସନା। ମା ଗାନ୍ଧାରୀ ଯାଉଁ ଯାଉଁ ଯେତେବେଳେ ଗାନ୍ଧାରୀକୁ ତୃଷା ଲାଗିଲା, ଶବ ଦେଖୁଅଛନ୍ତି ହଜାର ହଜାର ଶବ, ତୃଷା ଲାଗିଲା ବେଳେ, ତୃଷା ଯେତେବେଳେ ଲାଗିଲା ଗାନ୍ଧାରୀ ମାତାଙ୍କୁ, ମା ଗାନ୍ଧାରୀ ବେଲ ଗୋଟେ ତୋଳିଲେ। ମା ଗାନ୍ଧାରୀ ଗୋଟେ ବେଲକୁ ଦେଖି ବେଲକୁ ତୋଲିବା ପାଇଁ ଗଲେ। ଯେତେବେଳେ ତୋଲିଲେ ତାଙ୍କ ହାତ ପାଇଲାନି ଆଜ୍ଞା। ମା ଗାନ୍ଧାରୀ ବିଚାର କଲେ କେମିତି ବେଲକୁ ତୋଲିବି, ନହେଲେ ତୃଷାର ମୋ ପ୍ରାଣ ଚାଲିଯିବ। ଦେଖିଲେ ଗୋଟେ ମଲା ଶବଟିଏ ପଡ଼ିଥାଏ। ସେମାନେ ଜାଣିପାରିଲେ ଶବ ଅଟେ ବୋଲି ପାଦକୁ ଧରି ଟାଣି ଆଣିଲେ, ଶବ ଉପରେ ଠିଆ ହେଲେ, ତଥାପି ହସ୍ତ ପାଇଲାନି। ପୁଣି ଗୋଟିଏ ଶବ ଟାଣି ଆଣିଲେ, ତା ଉପରେ ଠିଆ ହେଲେ, ପୁଣି ପାଇଲାନି।
କାଣା?
ପୁଣି ଗୋଟିଏ ଶବ, ପୁଣି ଗୋଟିଏ ଶବ, ଏମିତି କରି କରି 100ଟି ଶବ ପର୍ବତ ପରି ଠିଆ କରିଦେଲେ ଶବକୁ ଗାନ୍ଧାରୀ। ଓ ସେଇ ପର୍ବତ ପରି ଶବ ଉପରେ ଠିଆ ହୋଇ ଆଜ୍ଞା ବେଲକୁ ତୋଲିଲା ବେଳେ କୃଷ୍ଣ ମହାପ୍ରଭୁ ଯାଇ କହିଲେ, ମା ଗାନ୍ଧାରୀ, ତମେ ଏ କଣ କରୁଛ?
ବାତ୍ସଲ୍ୟ ମମତା ଦେଇ ପୁଅର ଦର୍ଶନ ନିମନ୍ତେ ଆସିଲୁ ଲୋ ମା। ବେଲକୁ ଦେଖି ଲୋଭ କରୁଅଛୁ, ତୃଷା ମେଣ୍ଟାଇବା ପାଇଁ ତାକୁ ପାନ କରୁଛୁ। ମା ଗାନ୍ଧାରୀ କହିଲେ, କେଶବରେ, ମୋର 100 ପୁତ୍ର ମରିଗଲେ।
ମରିଗଲେ।
ଧରାଧାମରେ ମୁଁ ଏମିତି କନ୍ୟା ଅଟେ ଯେ ମୁଁ ଏମିତି ଯେ ମା ଅଟେ ଯେ 100 ପୁତ୍ରକୁ କ୍ଷୀର ଦେଇକି ତାକୁ ଦର୍ଶନ କରିବି। ଆଜି ମାର ମମତା ନେଇ ଆସିଲି ଦର୍ଶନ କରିବା ନିମନ୍ତେ। ହେ କୃଷ୍ଣ, କହିଦେ ମୋ ପୁତ୍ରମାନଙ୍କ ଶବ କେଉଁଠି ଅଛି? କେଉଁଠି ଅଛି ମୋ ଦୁର୍ଯ୍ୟୋଧନ? କେଉଁଠି ଅଛି ମୋ ଦୁଶାସନ? କେଉଁଠି ଅଛନ୍ତି ମୋ ପୁତ୍ରମାନେ? କୁହ, କୁହ କେଶବ। କୃଷ୍ଣ ପ୍ରଭୁ କହିଲେ, ମା, ଯେଉଁଠି ପର୍ବତ ପରି ଗଢ଼ିଅଛୁ ଶବମାନଙ୍କୁ ଯାହା ଉପରେ ଠିଆ ହେଇଛୁ, ଏଇଟା ତୋ ସହପୁତ୍ର ମାନେ ଅଟନ୍ତି ଲୋ। ଗାନ୍ଧାରୀ ଚିତ୍କାର କରି ଡେଇଗଲା। ଦେଖିଲା ଯେ ଶବ ପଡ଼ିଛି, ପୁଅମାନଙ୍କର ମଲା ଶବ ଉପରେ ଠିଆ ହେଇଛି। ଯାହାର ଶରୀର ଉପରେ ଠିଆ ହୋଇଥିଲେ ସେ ଦୁର୍ଯ୍ୟୋଧନ। ମା ଗାନ୍ଧାରୀ ଗଡ଼ି ଗଡ଼ି କାନ୍ଦିଲେ, କହିଲେ, କୃଷ୍ଣ, ତୋରି ପାଇଁ ମୋ ବଂଶ ନାଶ ହେଲା। ମୁଁ ତୋତେ ଅଭିଶାପ ଦେଉଅଛି କୃଷ୍ଣ, ଯେମିତି ଆଜି ମୋ ସହପୁତ୍ର ମରିଗଲେ ତ ଯାଦବ।